ଆମ ପାଖରେ ଏକ ଚିତ୍ର ଅଛି। ଏହି ଚିତ୍ରକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ଏ ବି ରେଖାଖଣ୍ଡ ସମାନ୍ତର ହେଉଛି ସି ଡି ରେଖାଖଣ୍ଡ ସହିତ ଏବଂ ଏହି ଏ ଡି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ ହେଉଛି ଏହି ଦୁଇଟି ସମାନ୍ତର ରେଖାର ଛେଦକ ଏବଂ ଏ ର ଦୈର୍ଘ୍ୟ ସମାନ ହେଉଛି ଇ ଡି ର ଦୈର୍ଘ୍ୟ ସହିତ। ତେବେ ଯଦି ଏ ର ଦୈର୍ଘ୍ୟ ସମାନ ହୁଏ ଇ ଡି ର ଦୈର୍ଘ୍ୟ ସହିତ, ତେବେ ଇ ବିନ୍ଦୁ ହେଉଛି ଏ ଡି ରେଖାର ମଧ୍ୟବିନ୍ଦୁ ଅଟେ। ତେବେ ଏଠି ଆମକୁ ପ୍ରମାଣ କରିବାକୁ କୁହାଯାଇଛି ଯେ ଇ ବିନ୍ଦୁ ବି ସି ରେଖାଖଣ୍ଡର ମଧ୍ୟବିନ୍ଦୁ ଅଟେ କି? ଅର୍ଥାତ୍ ଏହି ଇ ବିନ୍ଦୁ ବି ସି ରେଖାଖଣ୍ଡର କ'ଣ ମଧ୍ୟବିନ୍ଦୁ ହେବ କି? ତେବେ ଆମେ କିପରି ପ୍ରମାଣ କରିବା? ତେବେ ଆମେ ଜାଣିଛନ୍ତି, ଯେତେବେଳେ ଦୁଇଟି ସମାନ୍ତର ରେଖାକୁ ଦୁଇଟି ଛେଦକ ଛେଦ କରିଥାଏ, ସେତେବେଳେ ସେଠାରେ କିଛି କୋଣ ଉତ୍ପନ୍ନ ହୋଇଥାଏ, ଯାହାକି ପ୍ରତୀପ କୋଣ, ଏକାନ୍ତର କୋଣ ଏବଂ ଅନୁରୂପ କୋଣ। ଏବଂ ସେହି ସବୁ କୋଣ ଗୁଡ଼ିକର ସମ୍ପର୍କ ବିଷୟରେ ଆମେ ଜାଣିଛନ୍ତି। ସେହି ସବୁ ସମ୍ପର୍କକୁ ଏଠି ଆମେ ବ୍ୟବହାର କରି ଏହି ଦୁଇଟି ତ୍ରିଭୁଜ, ଅର୍ଥାତ୍ ବିଇଏ ତ୍ରିଭୁଜ ଏବଂ ସିଇଡି ତ୍ରିଭୁଜ, ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରି ଇ ବିନ୍ଦୁକୁ ବି ସି ରେଖାର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବାକୁ ଆମେ ଚେଷ୍ଟା କରିବା। ତେବେ ଦେଖ, ଏହି ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କଲେ ଆମେ ଜାଣିପାରୁଛନ୍ତି ଏହି କୋଣ ଏବଂ ଏହି କୋଣ ଦୁଇଟି ସର୍ବସମ ହେବେ। ଅର୍ଥାତ୍ ଏ ଇ ବି କୋଣ ସର୍ବସମ ସି ଇ ଡି କୋଣ। ଏହି କୋଣ ଏବଂ ଏହି କୋଣ ଦୁଇଟି ସର୍ବସମ, କାରଣ ଏହି ଦୁଇଟି କୋଣ ହେଉଛନ୍ତି ପ୍ରତୀପ କୋଣ ଏବଂ ଆମେ ଜାଣିଛନ୍ତି ଯେ ପ୍ରତୀପ କୋଣ ଯୋଡ଼ାର ପରିମାଣ ସମାନ ହୋଇଥାଏ। ତେବେ ଏହି ବି ସି ରେଖା ହେଉଛି ଏହି ଦୁଇଟି ସମାନ୍ତର ରେଖାର ଛେଦକ। ତେବେ ଯଦି ଏହି ଛେଦକକୁ ମୁଁ ଆଗକୁ ବଢ଼ାଇବି, ତେବେ ଆମକୁ ଆଉ କିଛି କୋଣ ଦେଖାଯିବ ଏଠି। ତେବେ ମୁଁ ଦେଖ, ବି ସି ରେଖାକୁ ଆଗକୁ ବଢ଼ାଇଲି। ତେବେ ଏହି କୋଣର ଏକାନ୍ତର କୋଣ କିଏ ହେବ? ଏହି କୋଣର ଏକାନ୍ତର କୋଣ ହେଉଛି ଏହି କୋଣ। ଅର୍ଥାତ୍ ଏହି ଦୁଇଟି କୋଣର ପରିମାଣ ସମାନ ହେବ। ବା ଆମେ ଏମିତି ବି ଭାବିପାରିବା, ଏହି କୋଣର ଅନୁରୂପ କୋଣ କିଏ? ଏହି କୋଣର ଅନୁରୂପ କୋଣ ହେବ ଏହି କୋଣ ଏବଂ ଏହି କୋଣର ପ୍ରତୀପ କୋଣ ହେଉଛି ଏହି କୋଣ। ତେଣୁ ଏହି ଦୁଇଟି କୋଣର ପରିମାଣ ସମାନ। ତେଣୁ ଆମେ ଲେଖିପାରିବା କୋଣ ଏ ବି ଇ ସର୍ବସମ କୋଣ ଡି ସି ଇ। ଏହି ଦୁଇଟି କୋଣ ହେଉଛନ୍ତି ଏକାନ୍ତର କୋଣ, ତେଣୁ ଏହି ଦୁଇଟି କୋଣ ସର୍ବସମ ହେବେ। ତେବେ ଏହି ଦୁଇଟି ତ୍ରିଭୁଜରେ ବିଇଏ ତ୍ରିଭୁଜ ଏବଂ ସିଇଡି ତ୍ରିଭୁଜରେ ଏହି କୋଣ ଏହି କୋଣ ସମାନ ଏବଂ ଏହି କୋଣ ଏହି କୋଣ ସମାନ ଏବଂ ଏହି ବାହୁର ଦୈର୍ଘ୍ୟ ସମାନ ଏହି ବାହୁର ଦୈର୍ଘ୍ୟ, ଅର୍ଥାତ୍ ଏହି ବାହୁର ଦୈର୍ଘ୍ୟ ସମାନ ହେଉଛି ଇଡି ବାହୁର ଦୈର୍ଘ୍ୟ। ତେଣୁ ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା। ତେବେ ତ୍ରିଭୁଜ ବିଇଏ ସର୍ବସମ ତ୍ରିଭୁଜ ସିଇଡି। ତେବେ କେଉଁ ପ୍ରକାର ସର୍ବସମତା? କୋଣ କୋଣ ବାହୁ। ତେଣୁ ଏହା କୋକବା ସର୍ବସମତା। ତେବେ ଆମେ ଜାଣିଛନ୍ତି, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେବ, ତେବେ ତାହାର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସମାନ ହେବେ। ଅର୍ଥାତ୍ ବି ବାହୁର ଦୈର୍ଘ୍ୟ ସମାନ ହେବ ସି ବାହୁର ଦୈର୍ଘ୍ୟ ସହିତ। ତେଣୁ ଆମେ ଲେଖିପାରିବା ବି ସମାନ ସି। ତେବେ ଯଦି ବି ବାହୁର ଦୈର୍ଘ୍ୟ ସମାନ ହୁଏ ସି ବାହୁର ଦୈର୍ଘ୍ୟ ସହିତ, ତେବେ ଇ ବିନ୍ଦୁକୁ ଆମେ ବି ସି ରେଖାର ମଧ୍ୟବିନ୍ଦୁ ବୋଲି କହିପାରିବା। ଠିକ ଅଛି।